କୋଠି ପାଲଟିଛି ବ୍ରିଟିଶ ଅମଳର ଘର। ସଞ୍ଜ ନଇବା ମାତ୍ରେ ଆ ଭିତରକୁ କେହି ମଧ୍ୟ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ। ଦିନବେଳେ ଯଦି ଏତେ ଭୟଙ୍କର, ତେବେ ରାତିର ସେ କିଟକିଟି ଅନ୍ଧାର ଭିତରେ ଏ ଘର କେତେ ଭୟଙ୍କର ଲାଗୁଥିବ। ସବୁଆଡ଼େ ଭାଙ୍ଗି ଭୁଙ୍ଗି ପଡ଼ିଛି, ବିପଦଜନକ ଅବସ୍ଥାରେ ରହିଛି। ସମ୍ପୂର୍ଣ୍ଣ ଘର ପୁରା ଜଙ୍ଗଲ ହେଇକି ରହିଛି। ଆଉ କହୁଛନ୍ତି, ଶୁଣିବାକୁ ମିଳୁଛି, ୟାରି ଭିତରେ ରହୁଛନ୍ତି ଆତ୍ମା ଆଉ ପ୍ରେତାତ୍ମା। କେତେ ସତ, କେତେ ମିଛ, ଘର ଦେଖିଲେ ତ ଲାଗୁଛି କିଛି ନା କିଛି ଥିବ। ଆମେ ତାପରେ ରିସର୍ଚ୍ଚ କରିବୁ ଆଉ ଜାଣିବାକୁ ଚେଷ୍ଟା କରିବୁ ପ୍ରକୃତରେ ଏଇ ଘରେ ରହୁଛି କିଏ। ଇଏ ସାଇଡ଼୍ରେ ପାହାଚ ରହିଛି, ଯେଉଁ ପାହାଚ ଉପରେ ଗଛ ପୁରା ମାଡ଼ିକି ରହିଛି, କଣ୍ଟା ଗଛ ରହିଛି। ଉପରକୁ ଯିବାକୁ ବାଟ ମଧ୍ୟ ଅଛି। ଆଉ ତା ଉପରକୁ ଯିବା ପାଇଁ ବର୍ତ୍ତମାନ ଯାଇ ଯିବା ପାଇଁ ଅସୁବିଧା ହେଉଛି। ଆମେ ରାତିରେ କେମିତି ଯିବୁ ଆମେ ଚିନ୍ତା କରୁଛୁ। ତଥାପି ଯିବାକୁ ଚେଷ୍ଟା କରିବା ଉପରକୁ, କାରଣ ତଳେ ଯେମିତି ରହିଛି ଉପରେ ମଧ୍ୟ ସେମିତି ଭୟଙ୍କର ରହିଛି। ଆଉ ଟିକେ ଉପରକୁ ଦେଖାନ୍ତୁ, ଜାଣିପାରିବେ। ଇଏ ସେଇ ଯେଉଁ ଉପରେ ଯେଉଁ ଘର ରହିଛି, ସେ ଉପରକୁ ଯିବାକୁ ଦିନବେଳେ ଯଦି ଏତେ ଅନ୍ଧକାର, ଏତେ ଭୟଙ୍କର, ରାତିରେ କ'ଣ ଥିବ? ଚେମିଡ଼ି ଚଢ଼େଇ ଭିତରେ ଅଛନ୍ତି, ସାଉଣ୍ଡ ହେଉଛି। ବାହାରକୁ ଆସିଯା। ଏଇଟା ଆସନ୍ତୁ ସାର୍, ଏପଟକୁ ଆସନ୍ତୁ। ଇଏ କେତେ ବର୍ଷ ତଳର ଘର ଆକ୍ଚୁଆଲି ହେଇଥିବ ଆପଣ?
47 ପରା, ଆମେ ପିଲା ବେଳୁ ତ ଏଇ ସବୁ ସେଇଭଳିଆ।
47 ମାନେ 47 ମସିହାର ଘର, ବ୍ରିଟିଶ ଅମଳ।
ଆଜ୍ଞା, ଏଇ ସବୁ ଜେଲ୍ ଦେଖନ୍ତୁ।
ହଁ ହଁ
ଏଗୁଡ଼ା ସବୁ ରଡ୍ ଫଡ୍ ନେଇଗଲେଣି ସବୁ ଜେଲ୍। ଇଏ ସବୁ ଖଣ୍ଡେ ଖଣ୍ଡେ ଜେଲ୍।
ଆଚ୍ଛା ଆଚ୍ଛା ଓହୋ।
ଇଏ ହେଲା ଖଣ୍ଡେ ଖଣ୍ଡେ ଜେଲ୍। ବୁଝିପାରିଲେ?
ଜେଲରେ ସବୁ କାର୍ଡନ
ଇଏ ହେଲା ଜେଲ୍, ଏଇଟା ବି ଜେଲ୍। ତାଙ୍କ ହେଡ୍ ଅଫିସ ହେଲା ସେପଟେ।
ଓହୋ, ଆଚ୍ଛା, ବୁଝିପାରିଲି।
ବୁଝିପାରିଲେ କି?
ହଁ, ଇଏ ଜେଲ୍ ଥିଲା ନାଇଁ?
ଏଇଟା ଜେଲ୍ ଥିଲା। ଏଠି ବହୁତ ଲୋକଙ୍କୁ ମାରିଛନ୍ତି।
ସତିକି?
ବ୍ରିଟିଶ ଯୋଉ ଶାସନ ଜାଣିନାହାନ୍ତି?
ବ୍ରିଟିଶ ସମୟରେ ବହୁତ ଲୋକଙ୍କୁ ଏଠି ମାରିଛନ୍ତି ବା ମର୍ଡର କରାଯାଇଛି। ଆଉ ସେମାନଙ୍କର ଆତ୍ମା ଯଦି ଅତୃପ୍ତ ହେଇକି ରହିଥିବ ବା ଶାନ୍ତି ପାଇନଥିବ, ତାଙ୍କୁ ମୋକ୍ଷ ମିଳିନଥିବ, କେଉଁଠି ନା କେଉଁଠି ସେମାନଙ୍କର ଆତ୍ମା ଏବେ ବି ବର୍ଷ ବର୍ଷ ଧରି ଏଠି ମୁକ୍ତି ପାଇବା ପାଇଁ ନିହାତି ଭାବରେ ସେ ଚେଷ୍ଟା କରୁଥିବେ ଆଉ ଉଦ୍ଧାର ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ଚାହୁଁଥିବେ। କିଏ ରହିଛି, କେତେ ଜଣ ଆତ୍ମା ଅଛନ୍ତି, ନାରୀ ପୁରୁଷ କିଏ ଅଛନ୍ତି, ଦେଖିବାକୁ ଚେଷ୍ଟା କରିବା। ଇଏ ବ୍ରିଟିଶ ଅମଳର ଇଏ ଜେଲ୍ ଥିଲା, ୟା ଭିତରେ ଦେଖିବାକୁ ଚେଷ୍ଟା କରିବା। ଖୁବ୍ ଶୀଘ୍ର ଆସୁଛି ଏ ଭିଡ଼ିଓ, ଆପଣ ହଣ୍ଟେଡ୍ କ୍ରିଷ୍ଣାରେ ଦେଖିବେ। ଅପେକ୍ଷା କରିଥାନ୍ତୁ।
ସାର୍ ବି ଆମର ଦର୍ଶକ ନାଇଁ କି? ସାରଙ୍କ requirement।
ହଁ, ଏଇଠି ଜଣାଇବାକୁ ଚାହୁଁଛି, ସାର୍ ଜଣଙ୍କ ଆମର ହେଉଛନ୍ତି ଜଣେ ଦର୍ଶକ। ଆକ୍ଚୁଆଲି ସେ ଆମକୁ ବହୁତ
ମୁଁ ଫ୍ୟାନ୍ ଆଜ୍ଞା, ଦର୍ଶକ ନୁହଁ।
ବହୁତ ଚେଷ୍ଟା କରିଛନ୍ତି ଆମ ସହିତ ଯୋଗାଯୋଗ କରିବାକୁ। ଫାଇନାଲି ଯୋଗାଯୋଗ କରିକି ଆମେ ଆସିକି ପହଞ୍ଚୁ ସେଇ ଜାଗାରେ। ଆଉ ଲୋକେସନଟା କହିଦେବା।
କହିଦିଅନ୍ତୁ, କହିଦିଅନ୍ତୁ।
କହିବା, ସସ୍ପେନ୍ସରେ ଥାଉ ଆପଣଙ୍କୁ ଲୋକେସନଟା।
ନାଇଟ୍ ଭିଜନ ଭିଡ଼ିଓରେ କହିବା।
ତେବେ ଦର୍ଶକ ବନ୍ଧୁ, ସାରଙ୍କ ସହଯୋଗ, ଆପଣମାନଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ। ଖୁବ୍ ଶୀଘ୍ର ଭିଡ଼ିଓ ଆସୁଛି ହଣ୍ଟେଡ୍ କ୍ରିଷ୍ଣାରେ, ଆପଣ ଦେଖିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ନମସ୍କାର।
ଜୟ।